ପଶୁମାନଙ୍କର ଫନି ଭିଡ଼ିଓ ଦେଖାଇବା ପାଇଁ ଆମେ ଏକ ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ ଆମେ ଆପଣଙ୍କୁ ଦେଖାଇଥିଲୁ ଯେ କିପରି ଜୀବଜନ୍ତୁ ନିଜର ଓଲଟା ସିଧା କାମ ଯୋଗୁଁ ଆମକୁ ବହୁତ ହସେଇଥାନ୍ତି। ପୂର୍ବ ସେହି ଭିଡ଼ିଓ ଗୁଡ଼ିକରେ ଆପଣମାନଙ୍କର କାଫି ସପୋର୍ଟ ଦେଖିବାକୁ ମିଳିଲା ଏବଂ ତା ସହିତ ଆପଣମାନେ ଆଉ ଏକ ପାର୍ଟର ଡିମାଣ୍ଡ ମଧ୍ୟ କଲେ। ଏଥିପାଇଁ PK for you ପୁଣି ଥରେ ନେଇ ଆସିଛି ଏହି ସିରିଜ୍ର ପାର୍ଟ 3, ଯାହାକୁ ଦେଖିଲା ପରେ ଆପଣ ନା କେବଳ ହସିବେ, ବରଂ ହସି ହସି ତଳେ ଗଡ଼ିଯିବେ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ସବୁଠାରୁ ପ୍ରଥମେ ଏହି ଭିଡ଼ିଓରେ ଗୋଟିଏ ବିଲେଇ କାଫି ସମୟ ହେବ ଏକ କୁକୁରକୁ ହଇରାଣ କରୁଥିଲା। କୁକୁରଟି ଚେନ୍ରେ ବନ୍ଧାଇଥିବା କାରଣରୁ ବିଲେଇର କିଛି କରିପାରୁନଥିଲା। କିନ୍ତୁ ଯେତେବେଳେ ବିଲେଇ ହଇରାଣ କରିବାର ସବୁ ଲିମିଟ୍ କ୍ରସ୍ କରିଗଲା, ତ କୁକୁର ବିଲେଇକୁ ପାନେ ଦେବା ପାଇଁ ଏକ ନୂଆ ଆଇଡ଼ିଆ ବାହାର କଲା ଏବଂ ପଛପଟକୁ ବୁଲି ପଡ଼ି ନିଜ ପଛ ଗୋଡ଼ ଦ୍ୱାରା ବିଲେଇକୁ ଏକ ଶକ୍ତ ଗୋଇଠା ଦେଲା। ଗୋଇଠା ମାଡ଼ ଏତେ ପାୱାରଫୁଲ୍ ଥିଲା ଯେ ବିଚରା ବିଲେଇ ସେଠୁ ଛିଟିକି ପଡ଼ିଲା ଏବଂ ଲାଙ୍ଗୁଡ଼ ଜାକି ସେଠାରୁ ଚାଲିଗଲା। କଥାରେ ଅଛି, ଅତି ଗର୍ବେ ହତଲଙ୍କା। ଠିକ୍ ସେମିତି ଏହି କୁକୁରଟି ନିଜର ଶକ୍ତି ଉପରେ ଗର୍ବ କରି ଗୋଟିଏ ମାଙ୍କଡ଼ ଦଳ ଉପରେ ଆକ୍ରମଣ କରିଦେଲା। କିନ୍ତୁ ଏହାପରେ ଯାହା ହେଲା, ତାହା କୁକୁର ସାତ ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବ ନାହିଁ। ସବୁ ମାଙ୍କଡ଼ ମିଶିଗଲେ ଏବଂ କୁକୁରକୁ ବୁଦ୍ଧି ଶିଖେଇବା ଆରମ୍ଭ କରିଦେଲେ। କେବଳ ସେତିକି ନୁହେଁ, କୁକୁର ଖସିବାକୁ ଚାହିଁଲେ ବି ମାଙ୍କଡ଼ମାନେ ତାକୁ ଗୋଡ଼େଇ ଗୋଡ଼େଇ ମାରିଲେ। ଏହି ନେକ୍ସଟ ଆଶ୍ଚର୍ଯ୍ୟଜନକ ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ଆହତ ମୂଷାକୁ ଗୋଟିଏ କାଉ ସହଜ ଶିକାର ଭାବି ଆକ୍ରମଣ କରିଦିଏ। କିନ୍ତୁ ଯେତେବେଳେ କାଉ ମୂଷାର ଲାଙ୍ଗୁଡ଼କୁ କାମୁଡ଼ି ଧରି ତାକୁ ଉଠେଇ ନେବା ପାଇଁ ଚାହିଁଲା, ତ ଓଲଟା ମୂଷା କାଉ ଉପରକୁ ଆକ୍ରମଣ କରିଦେଲା। ଏମିତି ଯେତେଥର କାଉ ମୂଷା ଲାଙ୍ଗୁଡ଼କୁ ଧରିଛି, ସବୁଥର ମୂଷା ସାହସିକତାର ସହ ମୁକାବିଲା କରି ନିଜକୁ ବଞ୍ଚେଇଛି। ଫ୍ରେଣ୍ଡସ୍, ଏହି ମୂଷାର ଅବିଶ୍ୱସନୀୟ ସାହସ ଏବଂ ଉପସ୍ଥିତ ବୁଦ୍ଧି ପାଇଁ ଫଟାଫଟ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଏହି ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ କୁକୁର ବିନା କୌଣସି କାରଣରେ ଏହି ଛେଳିକୁ ହଇରାଣ କରିବାରେ ଲାଗିଛି। ପ୍ରଥମେ ତ ଛେଳି କୁକୁରକୁ ଇଗ୍ନୋର କରିବା ପାଇଁ ଚାହିଁଲା ଏବଂ କୁକୁରକୁ ସେଠାରୁ ଚାଲିଯିବା ପାଇଁ ଚେତାବନୀ ଦେଲା। କିନ୍ତୁ ଜିଦିଆ ଜୀବ ଏତେ ସହଜରେ ମାନନ୍ତି ନାହିଁ ଏବଂ କୁକୁର ବି ସେମିତି ଭୁକି କାମୁଡ଼ିବା ପାଇଁ ଉଦ୍ୟତ ହେଲା। ଯେତେବେଳେ ଛେଳିକୁ ଲାଗିଲା ଯେ ଭଲରେ କାମ ହେବ ନାହିଁ, ତ ସେ ନିଜ ଅସଲ ରୂପକୁ ଆସିଗଲା ଏବଂ କୁକୁରକୁ ଗୋଡ଼େଇ ଗୋଡ଼େଇ ମାରିଲା। ଏହି ଘଟଣା ପରେ ସେହି କୁକୁରକୁ ଆଉ କେବେ ଅଯଥା ଭୁକିବାର ଦେଖାଯାଇ ନାହିଁ। ଯେତେବେଳେ ଛେଳି କଥା ପଡ଼ିଛି, ତ ଏହି ଭିଡ଼ିଓ ଉପରେ ବି ଟିକେ ନଜର ପକାଇ ଦିଅନ୍ତୁ, ଯେଉଁଠି ଗୋଟିଏ ଷଣ୍ଢ ନିଜକୁ ବଡ଼ ଭାବି ଛେଳିକୁ ଫାଷ୍ଟ ମାରେ। କିନ୍ତୁ ଛେଳି ଆଦୌ ହାର ମାନେ ନାହିଁ ଏବଂ ବାରମ୍ବାର ପଛକୁ ଆସି ନିଜ ଶକ୍ତ ମୁଣ୍ଡ ଦ୍ୱାରା ଷଣ୍ଢକୁ ମୁଣ୍ଡିଆ ମାରି ଚାଲେ। ଏମିତି କିଛି ମୁଣ୍ଡିଆ ଖାଇଲା ପରେ ଷଣ୍ଢର ବି ଜ୍ଞାନ ଉଦୟ ହେଇଯାଏ ଏବଂ ସେ ସେଠାରୁ ଚାଲିଯାଏ। ଏହି ନେକ୍ସଟ ଫନି ଭିଡ଼ିଓରେ ଆପଣ ଦେଖିବେ ଯେ ଗୋଟିଏ ହେଟା ବାଘ ଦଳ ଗୋଟିଏ ଜଙ୍ଗଲୀ ଘୁଷୁରୀକୁ ଶିକାର କରିବାକୁ ଆସିଛନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଯେ ଜଙ୍ଗଲୀ ଘୁଷୁରୀମାନେ କେତେ ଖତରନାକ ହେଇଥାନ୍ତି। ଏଠାରେ ବି ସେମିତି ଏହି ଘୁଷୁରୀ ବହୁ ରାଗିଗଲା ଏବଂ ଗୋଟିଏ ତାରଜାଲି କ୍ରସ୍ କରି ହେଟା ବାଘ ଦଳ ଆଡ଼କୁ ମାଡ଼ି ଆସିଲା। ମାତ୍ର ଗୋଟିଏ ସେକେଣ୍ଡ ମଧ୍ୟରେ ଖେଳ ପଲଟିଗଲା ଏବଂ ଶିକାରୀ ଏଠାରେ ଶିକାର ପାଲଟିଗଲା। ଏହି ଜଙ୍ଗଲୀ ଘୁଷୁରୀ ସେଦିନ ହେଟା ବାଘମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲା ଏବଂ ସେଠାରୁ ତଡ଼ିଦେଲା। ଫ୍ରେଣ୍ଡସ୍, ଆମେ ସାଧାରଣତଃ ଦେଖିଥାଉ ଯେ କୁକୁରମାନେ କୁକୁଡ଼ାକୁ ସୁଯୋଗ ପାଇଲେ ମାରିଦିଅନ୍ତି। କିନ୍ତୁ ଏଠାରେ ବିଲକୁଲ ଏହାର ଓଲଟା ଦେଖିବାକୁ ମିଳିଲା, ଯେତେବେଳେ ଗୋଟିଏ କୁକୁର କୁକୁଡ଼ାଟିକୁ ମାରିବା ପାଇଁ ଆକ୍ରମଣ କରିଦେଲା। କିନ୍ତୁ ସାହସୀ କୁକୁଡ଼ାର ପ୍ରତି ଆକ୍ରମଣରେ କୁକୁରର ଅବସ୍ଥା ଏମିତି ହେଇଗଲା। ଏହି ନେକ୍ସଟ ଭିଡ଼ିଓରେ ବି ତିନିଟି କୁକୁର ନିଜ ସଂଖ୍ୟା ଦଳକୁ ନେଇ ଗର୍ବ କରି ଗୋଟିଏ ଏକୁଟିଆ ଥିବା ମାଙ୍କଡ଼କୁ ହଇରାଣ କରିବାକୁ ଚେଷ୍ଟା କରନ୍ତି। ପ୍ରଥମେ ତ ମାଙ୍କଡ଼ କିଛି କରେ ନାହିଁ, କିନ୍ତୁ ଯେତେବେଳେ କୁକୁରମାନେ ସେଠୁ ଯାଆନ୍ତି ନାହିଁ, ତ ମାଙ୍କଡ଼ ନିଜର ଅସଲ ରୂପ ଦେଖାଇ ଦିଏ ଏବଂ ତିନିଟି ଯାକ କୁକୁର ଉପରକୁ ଆକ୍ରମଣ କରିଦିଏ। ଏହାପରେ କୁକୁରମାନେ ବି ବୁଝିଯାଆନ୍ତି ଯେ ସେମାନେ ଆଜି ଭୁଲ ଜୀବ ସହ ପଙ୍ଗା ନେଇଛନ୍ତି ଏବଂ ତୁରନ୍ତ ସେଠାରୁ ଖସିଯାଆନ୍ତି। ଭିଡ଼ିଓର ଲାଷ୍ଟ ଏବଂ ସବୁଠୁ ଫନି ଘଟଣାରେ ଗୋଟିଏ କୁକୁର ତାରଜାଲି ଭିତରେ ଥିବା ଏକ ଗଧକୁ ଭୁକିବା ସହ କାଫି ସମୟ ଧରି ହଇରାଣ କରୁଥିଲା। ଏହାପରେ କୁକୁରର ସାହସ ଏତେ ବଢ଼ିଗଲା ଯେ ସେ ଜାଲି ଭିତରକୁ ପଛପଟରୁ ଯାଇ ଗଧକୁ କାମୁଡ଼ିବାକୁ ଚେଷ୍ଟା କଲା। କିନ୍ତୁ ଗଧ ଏହି ସମୟକୁ ଅପେକ୍ଷା କରିଥିଲା ଏବଂ କୁକୁରକୁ ନିଜ ପାଖରେ ଦେଖି ସବୁ ରାଗର ପ୍ରତିଶୋଧ ନେଇଗଲା।
ଫ୍ରେଣ୍ଡସ୍, ଏହି ମଜାଦାର ଭିଡ଼ିଓର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଥିଲେ କମେଣ୍ଟରେ ପାର୍ଟ 4 ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଟିକେ ହସାଇ ଦିଅନ୍ତୁ।